ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଦେଇଛି, ତୁମ ଘରଠାରୁ ବିଦ୍ୟାଳୟର ଦୂରତା 400 ମିଟର। ଯଦି କାର୍ ଦ୍ୱାରା ବିଦ୍ୟାଳୟରେ ପହଞ୍ଚିବାକୁ ତୁମକୁ 10 ସେକେଣ୍ଡ ସମୟ ଲାଗିଥାଏ, ତେବେ ତୁମ କାର୍ର ଘଣ୍ଟା ପ୍ରତି ବେଗ କେତେ? ଯେଉଁଠି କାର୍ଟା ଅଛି ସେଠି ଦେଖାଉଛି 0 ମିଟର, ତୁମ ସ୍କୁଲ ପାଖରେ ଏଠି ଦେଖାଉଛି କେତେ? 400 ମିଟର। ମାନେ ତୁମ ଘରଠାରୁ ସ୍କୁଲ ପର୍ଯ୍ୟନ୍ତ ହେଲା 400 ମିଟର। ଏଠି ଦେଖ, ମଝିରେ ଦେଖାଉଛି 0 ସେକେଣ୍ଡ ଅଛି, 0 ସେକେଣ୍ଡ ଅଛି। ଏବେ ଯେତେବେଳେ ଗାଡ଼ିଟା ସେଠୁ ବାହାରିବ, ଇଏ ସମୟ ମଧ୍ୟ ଚେଞ୍ଜ ହେବ। ତାମାନେ ସେଠୁ ଘର ପାଖରୁ ଆସିକିରି ବିଦ୍ୟାଳୟରେ ପହଞ୍ଚିବାକୁ ତୁମକୁ ଲାଗୁଛି 10 ସେକେଣ୍ଡ। ଦେଖ, ଗାଡ଼ି ଚାଲିଲା, ଏବେ ଷ୍ଟାର୍ଟ ହେଲା, ଯାଉଛି। ଦେଖ, ସମୟ ସେ ଅନୁସାରେ ବଢ଼ୁଛି। ଆସିଲା, ଏବେ ପହଞ୍ଚିଲା। ଏବେ କେତେ ହେଇଛି? 10 ସେକେଣ୍ଡ ହେଇଛି। ଏଠି ମାଗିଛି କ'ଣ? ବେଗ ମାଗିଛି। ବେଗ ଆମର କେମିତି ବାହାରେ? ଆମେ ଜାଣିଛେ ବେଗ କେମିତି ବାହାରିବ ନା ଦୂରତା ବିଭକ୍ତକ ସମୟ। ଏଠି ଦୂରତା ଦେଇଛି କେତେ? 400 ମିଟର। ସମୟ ଦେଇଛି 10 ସେକେଣ୍ଡ। ଇଏ 0 0 କ୍ୟାନସଲ୍ ହେଇଗଲେ 40 ମିଟର ପ୍ରତି ସେକେଣ୍ଡ। ଇଏ ହେଇଗଲା 40 ମିଟର ପ୍ରତି ସେକେଣ୍ଡ। କିନ୍ତୁ ଏଠି ଆମର ମାଗିଛି କ'ଣ ନା କାର୍ର ଘଣ୍ଟା ପ୍ରତି ବେଗ କେତେ ମାଗିଛି। ଇଏ ଉତ୍ତର ବାହାରିଲା ମିଟର ପର ସେକେଣ୍ଡକୁ, ଆମେ ତାକୁ ଘଣ୍ଟା ପ୍ରତି ବେଗରେ ପରିଣତ କରିବା। ତ ଘଣ୍ଟା ପ୍ରତି ବେଗରେ ପରିଣତ କରିବାକୁ ଗଲେ କ'ଣ ହେବ? ଆମେ ଜାଣିଛେ ଆଗରୁ, 40 ଗୁଣନ 18 ବିଭକ୍ତକ 5, 5 ଅଷ୍ଟା 40, 18 ଅଷ୍ଟା 144, 144 କିଲୋମିଟର ପ୍ରତି ଘଣ୍ଟା।